ନମସ୍କାର ସାଙ୍ଗମାନେ, ମୁଁ ଅର୍ଜୁନ ମହାନ୍ତ ପୁଣି ଗୋଟେ ଗାଡ଼ିର କଲେକ୍ସନ୍ ନେଇକି ଆସିଛି। ସବୁବେଳେ ଆପଣଙ୍କୁ ପୁରୁଣା ଗାଡ଼ିର କଲେକ୍ସନ୍ ଆପଣଙ୍କୁ ଦେଇଥାଏ, ଆଗକୁ ମଧ୍ୟ ଦେବି। ତ ଆଜି ମୁଁ ଆସିଛି ବାରିପଦାର ଷ୍ଟେସନ ବଜାର ଛକ ପାଖକୁ ଗୋଟେ ଗାଡ଼ିର ଭିଡ଼ିଓ ବନାଇବା ପାଇଁ। ତ ଦେଖିପାରୁଥିବେ, ଗୋଟେ ଇଏ ହେଉଛି ସୁଇଫ୍ଟ ଡିଜାୟାର ଗାଡ଼ି, ସୁଇଫ୍ଟ ଡିଜାୟାର VDI diesel ମଡେଲର ଅଛି। ବହୁତ ଭାଇଙ୍କର କମେଣ୍ଟ ବି ଥିଲା, ଡିମାଣ୍ଡ ବି ଥିଲା, ଏଇ ଗାଡ଼ି ଭାଇ, ଏଇ ଗାଡ଼ିର ଭିଡ଼ିଓ କିଛି ଆଣିବେ। ତ ଗାଡ଼ିର ଭିଡ଼ିଓକୁ ନେଇକି ଆସିଛି। ତ WB number ଥିଲେ ମଧ୍ୟ କିଛି ୱରିଡ୍ ହେବେନି, କାହିଁକିନା WB number ଥିଲେ ମଧ୍ୟ ଇଏ ଓଡ଼ିଶା RTO ହେଇଯାଇଛି। ରିସେଣ୍ଟଲି ଓଡ଼ିଶା RTO ହେଇଯାଇଛି। ବାରିପଦା RTOରେ ବର୍ତ୍ତମାନ ଗାଡ଼ି ଅଛି। ଆପଣମାନେ ଯଦି ଆପଣଙ୍କର କଥାରେ ଫେତ୍ ଆସୁନଥିବ, ଏମ୍ ପରିବହନ ଆପ୍ସରେ ନମ୍ବର, ଟୋଟାଲ ନମ୍ବରଟା ଆପଣମାନେ ପକେଇଦେବେ। ପକେଇଲା ପରେ ଆପଣ ଜାଣିପାରିବେ କେଉଁ RTOରେ ଅଛି। ତ ଗାଡ଼ିର ସବୁ ପେପର ଆଭେଲେବଲ୍ ଅଛି। ଗାଡ଼ିରେ ଫାଇନାନ୍ସ ମଧ୍ୟ ଆଭେଲେବଲ୍ ହେଇଯିବ। ଡିଜେଲ ମଡେଲ ଗାଡ଼ି, କଷ୍ଟ ମଧ୍ୟ ବହୁତ କମ୍ ଅଛି। ଏହାର କଷ୍ଟ ହେଉଛି 1,70,000 ଟଙ୍କା, ପୁରା ଫିକ୍ସ ପ୍ରାଇସ୍ ରହିବ। ଏଥିରେ ଜମାରୁ କିଛି ନେଗୋସିଏବଲ୍ ହେଇପାରିବନି। ଥରେ ଆସନ୍ତୁ, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓ ଦେଖିକି ଆସନ୍ତୁ। ଲୋକେସନ୍ ମୁଁ କହିଦେବି ଭିଡ଼ିଓ ଶେଷରେ, ଆଉ କଣ୍ଟାକ୍ଟ ନମ୍ବର ମଧ୍ୟ ମୁଁ ସ୍କ୍ରିନ୍ରେ ଦେଇଦେବି, ସେଇ ନମ୍ବରରେ ଯୋଗାଯୋଗ କରିବେ। ତ ଗାଡ଼ିର ମୁଁ ନିଜେ ବି ଡ୍ରାଇଭ୍ କରୁଛି, ଖୁବ୍ ଭଲ ଅଛି ଗାଡ଼ି। ହାଲକା ଫୁଲକା ଟିକେ ଅଧେ କାମ ହେବ ଗାଡ଼ିର। ଆଉ ଗାଡ଼ିର ମୁଁ ବର୍ତ୍ତମାନ ଆପଣଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ଦେଖେଇଦେବି। ଆଗ ସିଟ୍ଟା ତାର ଟିକେ ଜଷ୍ଟ ମାନେ କ'ଣ କହିବି, ସେ ସିଟ୍ଟା ନୂଆ କଭର ଲାଗିବ। ଆଉ ଆପଣଙ୍କର ଟାୟାର ବି 50% ଅଲରେଡ଼ି ଚାଲିଛି, ଆଉ 50% ଅଛି। ଆଉ ଗାଡ଼ିରେ ସେମିତି କିଛି କାମ କରିବା ପାଇଁ ପଡ଼ିବନି। ତ ଥରେ ଆସନ୍ତୁ, ଗାଡ଼ିର କମ୍ପ୍ଲିଟ୍ ଭିଡ଼ିଓ ମୁଁ କହିବି କ୍ୟାମେରାମ୍ୟାନ୍ ଭାଇଙ୍କୁ, ଭାଇ ଟିକେ କମ୍ପ୍ଲିଟ୍ ଭିଡ଼ିଓଟା ବନେଇବେ। ଆଉ ଟିକେ ହଁ, ଆଗେ ଗାଡ଼ିର କମ୍ପ୍ଲିଟ୍ ଭିଡ଼ିଓଟା ଦେଖନ୍ତୁ, ତାପରେ ମୁଁ ଗାଡ଼ି ବାବଦରେ କହିବି। ଦେଖନ୍ତୁ, ଗାଡ଼ିର କମ୍ପ୍ଲିଟ୍ ଭିଡ଼ିଓ ଦେଖିଦେଲେ। ବର୍ତ୍ତମାନ ଆଉ ଇଣ୍ଟେରିୟର ମଧ୍ୟ ମୁଁ ଦେଇଦେବି। ଗାଡ଼ିର ଇଣ୍ଟେରିୟର ଦେଖିଦେବେ, ତାର ଡିକି ସ୍ପେସ୍ ମଧ୍ୟ ଦେଖିଦେବେ। ଇଞ୍ଜିନ୍ ଦେଖନ୍ତୁ। ଗାଡ଼ିର ନୂଆ ବ୍ୟାଟେରୀ, ଆମରନ୍ କମ୍ପାନୀର ବ୍ୟାଟେରୀ ଇନଷ୍ଟଲ୍ ହେଇକି ଅଛି। ଆଉ ଡିଜେଲ ମଡେଲ ଆସିବ। ୟାର ମାଇଲେଜ ପାଖାପାଖି ଆପଣଙ୍କର 25 ପ୍ଲସ୍ ଆସିବ। ଆଉ ଗାଡ଼ି ମୁଁ ନିଜେ ବି ଟେଷ୍ଟ ଡ୍ରାଇଭ୍ କରୁଛି, ଖୁବ୍ ଭଲ ଅଛି ଗାଡ଼ିଟେ। AC ବି ତାର ୱାର୍କିଂ କଣ୍ଡିସନରେ ଅଛି। ତ ଭିଡ଼ିଓ ମୁଁ ଆଉ ବେଶୀ ଲମ୍ବା କରିବିନି ଭାଇ, ବହୁତ ସର୍ଟ ଟାଇମ୍ ଭିତରେ ଭିଡ଼ିଓ ବନଉଛି। ତ ଦେଖନ୍ତୁ, ଗାଡ଼ିର ଆଡ୍ରେସ୍ ମୁଁ କହିଦେଉଛି। ଏହା ମୟୂରଭଞ୍ଜ ଜିଲ୍ଲାର ବାରିପଦାର ଷ୍ଟେସନ ବଜାର ଛକକୁ ଆସିବା ପାଇଁ ପଡ଼ିବ। ଏପଟୁ ଷ୍ଟେସନ ବଜାର ଯେଉଁ ଟ୍ରେନ୍ ଲାଇନ୍ ଗେଟ୍ ଛକ ଅଛି, ଗେଟ୍ ଛକରୁ ଆପଣଙ୍କୁ ବାରୁଣୀ ରୋଡ଼ରେ ଜଷ୍ଟ ଅଳ୍ପ କିଛିଟା ଗଲା ପରେ ଅର୍ଜୁନ ଭାଇଙ୍କ ସେଲୁନ୍ ପଡ଼େ। ଅର୍ଜୁନ ସେଲୁନ୍ ପାଖରେ ହିଁ ସେ ଲୁକାବୁଲ ଭାଇଙ୍କ ଘର ଅଛି। ସେ ଅନର ଯିଏ, ସେ ତାଙ୍କର ଘର ପାଖରେ ବିଭିନ୍ନ ପୁରୁଣା ଗାଡ଼ିର କଲେକ୍ସନ୍ ଆଣିକି ସେ ବିକ୍ରି କରୁଛନ୍ତି। ତାଙ୍କର କୌଣସି ସୋରୁମ୍ ନାହିଁ, କିନ୍ତୁ ପ୍ଲାନିଂ ଅଛି ଆଗକୁ ସୋରୁମ୍ ହେବାର। ଗୋଟେ ଯୋଜନା ଚାଲିଛି, ଆଗକୁ ସୋରୁମ୍ ହେବ। ସୋରୁମ୍ କରିକି ସେ ଗାଡ଼ି ବିକ୍ରି କରିବେ। ଆଉ ସେ ଭାଇ ବାରିପଦା ଅଞ୍ଚଳରେ ଲୁକାବୁଲ ଭାଇ ନାଁରେ ବହୁତ ସୁପରିଚିତ। ଲୁକାବୁଲ କହିଲେ ଭାଇ ସମସ୍ତେ ଜାଣନ୍ତି। ତ ତାଙ୍କ ନାଁ ବି ମୁଁ କହିଦେଲି, ଲୁକାବୁଲ ଭାଇ। ତେଣୁ ଷ୍ଟେସନ ବଜାର ଛକରେ ଯେଉଁ ଗେଟ୍ ଛକ, ଟ୍ରେନ୍ ଲାଇନ୍ ଗେଟ୍ ଛକ, ଗେଟ୍ ଛକରୁ ଆପଣ ବାରୁଣୀ ରୋଡ଼ରେ, ସୋନାମୁହି ରୋଡ଼ ଯେଉଁଟା କୁହନ୍ତି, ସୋନାମୁହି ରୋଡ଼ରେ ଜଷ୍ଟ ଅଳ୍ପ କିଛି ଡିଷ୍ଟାନ୍ସ ଗଲା ପରେ ଲେଫ୍ଟ ସାଇଡ଼୍ରେ ଆପଣମାନେ ଅର୍ଜୁନ ଭାଇଙ୍କ ସେଲୁନ୍ ପାଇବେ। ଅର୍ଜୁନ ସେଲୁନ୍ ପାଖରେ ହିଁ ସେ ଲୁକାବୁଲ ଭାଇଙ୍କ ଘର ଅଛି। ସେ ଘର ପାଖରେ ପୁରୁଣା ଗାଡ଼ିର ବିଭିନ୍ନ ଗାଡ଼ିର କଲେକ୍ସନ୍ ମଧ୍ୟ ଅଛି। ତ ମୁଁ ଆଉ ଭିଡ଼ିଓ ଟିକେ ଲମ୍ବା କରିବିନି ଭାଇମାନେ, ଏତିକିରେ ମୁଁ ରହୁଛି। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ ଏବଂ ପେଜ୍କୁ ଫଲୋ କରିବେ।